ହ୍ୟାଲୋ, ଆଜି ଗୋଟେ ବଢ଼ିଆ କଥା ମୋ ମାଇଣ୍ଡକୁ ଆସିଲା ଯେ ମଣିଷ ତାର କିଛି ଗୋଟେ ଜିନିଷ ବାଛି ଦିଏ, ତାପରେ ଭାବେ ଯେ ଏଇଟା ମୋ ପାଇଁ ପରଫେକ୍ଟ ନଥିଲା, ଆଉ ତାପରେ ଭାବେ ଯେ ତାକୁ କେମିତି ଏକ୍ସଚେଞ୍ଜ କରିବ କି ରିପ୍ଲେସ୍ କରିବ ଏ ଭାବେ। କିନ୍ତୁ କେତେଟା ଜିନିଷ ହେଇପାରେ ଆଉ କେତେଟା ଜିନିଷ କେବେ ବି ହେଇପାରିବ ନାହିଁ। ଆଚ୍ଛା, ମୁଁ ମୋ କ୍ଷେତ୍ରରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଚଷମାଟା ମୁଁ ନିଜେ ଯାଇଥିଲି ଆଣିବା ପାଇଁ 6 ମାସ ପୂର୍ବରୁ। ନିଜେ ଯାଇକି ଦେଖିଲି, 10 ପ୍ରକାର ଚଷମା ଦେଖିଲି, ଏଇଟା ଚୁଜ୍ କଲି। କିନ୍ତୁ ସେଠି ମୋତେ ଠିକ୍ ଠାକ୍ ଲାଗିଲା, ମୁଁ ଧରିକି ପଳେଇ ଆସିଲି। କିନ୍ତୁ ଯେତେବେଳେ ମୁଁ ଆସି ସାରିଲି, ତାପରେ ଥରେ ଦୁଇଥର ଲଗେଇଲା ପରେ ମୋତେ ଲାଗିଲା ଯେ ନାଇଁ, ଚଷମାଟା ମୋତେ ଟିକେ ଲୁଜ୍ ହେଉଛି, ମାନେ ଯେଉଁଟାକି ମୋତେ ଫିଟ୍ ହେଉନି। କିନ୍ତୁ କ'ଣ କରିବା, ଯେହେତୁ ମାନେ ନେଇ ତ ଆସିଛି, ଆଉ ତ ତାକୁ ତ ଚେଞ୍ଜ କରିପାରିବିନି। କରିପାରିବି, ମୁଁ ତ କରିପାରିବି, ମୋ ଚଷମାକୁ ତ ମୁଁ ଚେଞ୍ଜ କରିପାରିବି। ହଁ, 6 ମାସ ହେଲା ଆଣିଛି, ବର୍ଷରେ ଚେଞ୍ଜ କରିବି କିମ୍ବା 2 ବର୍ଷରେ ଚେଞ୍ଜ କରିବି, ହ୍ୱାଟଏଭର, କିନ୍ତୁ ମୁଁ ଚେଞ୍ଜ କରିପାରିବି। ତେଣୁକରି ଯେତେବେଳେ ଯେଉଁ ଜିନିଷଟା ଚୁଜ୍ କରାଯାଏ, ଯଦି ସେଇଟା ଟିକେ ୱାଇଜଲି ଚୁଜ୍ କରାଯାଏ, ତାହେଲେ ସେଇଟାକୁ ଆଉ ରିପ୍ଲେସ୍ କରିବା କି ଚେଞ୍ଜ କରିବାକୁ ଦରକାର ପଡ଼େ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।